ସମୟ ମଣିଷକୁ ବେଳେବେଳେ କେମିତି ଅସହାୟ କରିଦିଏ ଦେଖନ୍ତୁ। ଯିଏ ଦିନେ ବାଟ ଚାଲୁଥିଲେ, ଧାଇଁ ଧାଇଁ ଅଫିସ ଯାଉଥିଲେ, ସିଏ ଆଜି ଦୁଇ ଚକ ଉପରେ ହାତ ନ ରଖିଲେ ପାହୁଣ୍ଡେ ଚାଲିପାରୁନାହାନ୍ତି। ଆଜିର ଏ ଚିତ୍ର ଯେତିକି ଯନ୍ତ୍ରଣାଦାୟକ, ଏହା ପଛର କାହାଣୀ ଆହୁରି ହୃଦୟ ବିଦାରକ। ଦିନେ ପେଶାରେ ପୁଲିସ୍ କର୍ମଚାରୀ ଥିବା ନଟବର ସୁରକ୍ଷା ପାଇଁ ନିଜ ଘରୁ ବାଲେଶ୍ବର ଯାଉଥିଲେ, କାରଣ ସେଦିନ ବାଲେଶ୍ବରକୁ ମୁଖ୍ୟମନ୍ତ୍ରୀ ଆସିବାର ଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଅଚାନକ ବଢ଼ିଯାଇଥିଲା ସୁରକ୍ଷା ବ୍ୟବସ୍ଥା। ଡ୍ୟୁଟିରେ ଯୋଗ ଦେବା ପାଇଁ ଧାଇଁ ଯାଉଥିବା ନଟବରଙ୍କ ଜୀବନ ରାସ୍ତାରେ ଏଭଳି କିଛି ଘଟିଗଲା, ଯାହା ତାଙ୍କୁ ଘର କୋଣର ହ୍ୱିଲ୍ ଚେୟାରକୁ ଠେଲିଦେଲା।
ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କ'ଣ ବା କହିବି, ସବୁକିଛି ମହାରାଜ ଜାଣନ୍ତି। ତେଣୁ ମୁଁ ସୋର ଥାନାର ଗୃହରକ୍ଷୀ ହିସାବରେ ଥିଲାବେଳେ ରେଗୁଲାର ଡ୍ୟୁଟି କରୁଥିବା ସମୟରେ ତାଙ୍କର 2019 ମସିହା ଫେବୃଆରୀ 13 ତାରିଖ ଦିନ ତାଙ୍କର ନିର୍ବାଚନୀ ସଭାରେ ଭାଷଣ ଦେବା ପାଇଁ ଆସିଥିଲେ। ତାଙ୍କ ସୁରକ୍ଷା ପାଇଁ ମୁଁ ଯାଇଥିଲି। ଯିବା ସମୟରେ ଯାହା ହଉ ମୋର ନୀଳଗିରି ଷ୍ଟେସନ ମୋର ଆକ୍ସିଡେଣ୍ଟଟି ହେଇଥିଲା, ଟ୍ରେନ୍ ଯୋଗେ ଆକ୍ସିଡେଣ୍ଟ ହେଇଥିଲା। ଏ ଆକ୍ସିଡେଣ୍ଟ ମୋର ଦୁଇଟି ଗୋଡ଼ ହରାଇଥିଲି। ଏଥିରେ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ଲକ୍ଷେ ଟଙ୍କା କମ୍ପେନସେସନ୍ ଦେଇଥିଲେ। ତାହା କ'ଣ ମୋର ସମୁଦ୍ରକୁ ଶଙ୍ଖେ ହେଲା ଭଳି ହେଲା।
ଦୁଃଖର କଥା, 2019ରେ ମୁଖ୍ୟମନ୍ତ୍ରୀ ଏଇଭଳି ଗୋଟେ ନିର୍ବାଚନ ପ୍ରଚାର ପାଇଁ ଆସୁଥିଲେ ବାଲେଶ୍ୱର ଗସ୍ତରେ ଏବଂ ସେଇ ଗସ୍ତରେ କାର୍ଯ୍ୟକ୍ରମରେ ଡ୍ୟୁଟି କରିବା ପାଇଁ ନଟବର ବାବୁ ଯାଉଥିଲେ ବାଲେଶ୍ୱର। ରାସ୍ତାରେ ଟ୍ରେନରେ ତାଙ୍କର ଦୁର୍ଘଟଣା ଘଟିକି ତାଙ୍କର ଦୁଇଟି ଗୋଡ଼ କଟିଲା। ହେଲେ ସରକାର 1 ଲକ୍ଷ ଟଙ୍କା ଦେଇ ଚୁପଚାପ ହେଇକି ବସିଯାଇଛନ୍ତି। ସେ ସରକାରୀ କାମ କରୁଥିଲେ, ସରକାରୀ ଚାକିରି କରିଥିଲେ, ହୋମଗାର୍ଡ଼ ଭାବରେ ସରକାରୀ ଚାକିରି। ଇଏ ଏମିତି ଗୋଟେ ଚାକିରି ଯାହାର ପରିବାରକୁ ସାମାଜିକ ସୁରକ୍ଷା ମିଳେନି ଏବଂ ସେ ଚାକିରି କରିଥିଲେ, ତାଙ୍କର ସେ ଅନ୍ ଡ୍ୟୁଟିରେ ତାଙ୍କର ଗୋଡ଼ ଦୁଇଟା କଟିଲା, ସରକାର ତାଙ୍କ କଥା ଚିନ୍ତା କରୁନାହାନ୍ତି। ଅନ୍ୟ ବେଳେ ଦେଖାଯାଉଛି ଯେ ସରକାର ଅଯଥାଟାରେ ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଇକି, ବିଭିନ୍ନ ଲୋକଙ୍କୁ ତୋଷାମଦି କରିବାକୁ ଯାଇକି ବହୁତ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପଛରେ ସାରି ଦେଉଛନ୍ତି।
ତରବରିଆ ହୋଇ ଟ୍ରେନରେ ଚଢ଼ିଲା ବେଳେ କେମିତି ତାଙ୍କ ଗୋଡ଼ ତଳକୁ ଖସିଗଲା ସେ ବି ଜାଣିପାରିଲେ ନାହିଁ। ଆଉ ଯେତେବେଳେ ହୋସ୍ ଆସିଲା, ସେ ଥିଲେ ହସ୍ପିଟାଲର ବେଡ୍ ଉପରେ। ଆଉ ସେତେବେଳେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇସାରିଥିଲା। ଏବେ ବି ସେ ହ୍ୱିଲ୍ ଚେୟାର ଉପରେ ବସି ମନେ ପକାଉଛନ୍ତି ସେଦିନର ସେଇ ଛାତିଥରା କଥାକୁ। ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି ବାବଦକୁ ଯୋଗାଇ ଦେଲେ ଲକ୍ଷେ ଟଙ୍କା, ଯାହାକି ସମୁଦ୍ରକୁ ଶଙ୍ଖେ। ନା ମିଳିଛି ଭିନ୍ନକ୍ଷମ ଭତ୍ତାଟିଏ, ନା ପରିବାରକୁ କିଛି ସହାୟତା। ଗତକାଲି ପୁଣି ମୁଖ୍ୟମନ୍ତ୍ରୀ ଯାଇଥିଲେ ବାଲେଶ୍ୱର, ଆଉ ଏହାକୁ ନେଇ ମନେ ପଡ଼ିଯାଇଛି ନଟବରଙ୍କ ସେଦିନର କଥା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।